ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କର ତପୁନ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଆମ ତରଫରୁ ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଦିଅ ସାଙ୍ଗମାନେ। ଅଭିନନ୍ଦନ। ତ ଆମେ ଏବେ ଘଟ ଆଣିବା ପାଇଁ ଯାଉଛୁ। ତ ଏଠି ଦେଖିପାରୁଥିବେ, ଘଟ ଘଣ୍ଟି ସବୁ ରେଡି, ସବୁ ପିଲାମାନେ ରେଡି ଅଛୁ। ତ ଏବେ ପୋଖରୀ ଯାଉଛୁ ଘଟ ଆଣିବା ପାଇଁ। ତ ଆପଣମାନଙ୍କୁ ସବୁ କିଛି ଦେଖାଉଛି, ତ ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ ସବୁ କିଛି। ଆଉ ଏମିତି କିଛି ଅଛି। ସବୁ ପିଲାମାନେ ଏବେ ଯାଉଛୁ ଆମେ ଘଟ ଆଣିବା ପାଇଁ। ତ ଚାଲନ୍ତୁ, ଆଗକୁ ଦେଖେଇବି। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ। ତ ଫାଇନାଲି ଆମେ ପୋଖରୀ ଘାଟରେ ଆସି ସମସ୍ତେ ପହଞ୍ଚିଗଲୁ, ଦେଖିପାରୁଥିବେ ଏଠି ସମସ୍ତେ। ଆଉ ଯିଏ ଆମର ଘଟ ମୁଣ୍ଡେଇବ ସେ ଆଶିଷ ବାବୁ। ଆଉ ବିଶେଷ ଆକର୍ଷଣୀୟ ତାଙ୍କର ନାଁଟା ବି ରହିଛି। ଆଉ ଏଇଟା ହଉଛି ପୋଖରୀ, ଦେଖିପାରୁଥିବେ। ଆମର ଏଇଟା ଦୁଇଟା ଘଟ ଆସିଛି, ଗୋଟେ ଉପର ସାହିର ଆଉ ଗୋଟେ ଆମର ବଡ଼ ସାହିର। ତ ଏଠି ସମସ୍ତେ ପିଲାମାନେ ଅଛନ୍ତି, ଏଠି କିଛି ଗାଧଉଛନ୍ତି, ଆସିକି ଆଗରୁ ଗାଧେଇ ଦଉଛି।
ଚିଠି ନେବେ।
ଲାଲ ସାବୁନ ଅଛି।
କିଏ ନେଇଗଲା ସାବୁନଟା ରଖିଥିଲି?
ଏଇଟା ଶଳା ସାଙ୍ଗ ସାଙ୍ଗ ବିକେ ଶତ୍ରୁତା କରୁଛନ୍ତି।
ଏ ଆଉ ତ ଏବେ ଘଟ ଆଣିବା।
ନୂଆଟା ଆଣିଥିଲି ବା ନେଇଗଲା।
ମୁଇଁ ଦେଖିଛି ନା, ଲୁନା ଠାରୁ କିଣି କରି ଆଣିଥିଲା।
ଏବେ ଘଟ ମୁଣ୍ଡା ବାସ୍। ହରି ବୋଲ, ହରି ବୋଲ, ହରି ବୋଲ। ଏଇଠି ଦେଖ, ଘଟ ମୁଣ୍ଡା ସରିଲା। ଏବେ ସମସ୍ତେ ବି ଗାଧେଇ ଗୁଧା ସାରିଲୁନି, ଏବେ ଯିବା ଘରକୁ। ତ ଭାଇମାନେ, ଏବେ ଘଟ ଆଣିକି ଆମେ ଯାଉଛୁ ଘରକୁ। ଘରକୁ ନାହିଁ ତ ଆମ ମଣ୍ଡପକୁ, ଦେଖିପାରୁଥିବେ। ସରି। ଆରେ, ଘରକୁ ଭୁଲରେ ବାହାରି ଆସିଲା, ସରିଗଲା।
ଘଟଣା ଯାଉଛୁ ଘରକୁ।
ହଉ, ଏ ଘଟ ଆଣିକି ମଣ୍ଡପକୁ ଯାଉଛୁ। ଆଉ ତ ଦେଖିପାରୁଥିବେ, ପାଗ ବି ବହୁତ ଭଲ କରିଛି କି କାକା? ଆମର ଯିଏ କମିଟିର ବିଶେଷ ମେମ୍ବର ଦୁଇ ଜଣ, ଏମାନଙ୍କର ଦ୍ୱାରା ହିଁ ଆମର ପୂଜା ପରିଚାଳନା ହୋଇଥାଏ। ହଁ, ଆଉ ସେଇଆଡ଼େ ଜଣେ ତ ଜାଣିଥିବେ, ଆଉ ଜଣେ ନାହିଁ ତ। ଏଇଟା ଆମ ଗୋପବନ୍ଧୁ ହାଇସ୍କୁଲ, ଏଇଠି ପୂଜା ହେଉଛି। ସବୁ ସ୍କୁଲରେ ବି ହୁଏ, ଏଇଠି ବି ହୁଏ। ତ ଦେଖନ୍ତୁ ପାଗ ଆଜି କେମିତି ହେଇଛି।
ତମର ବାଜା ବଜା କଥା ସ୍କୁଟି ଚଲଉଛି ଯେ। ରକି ନା କି ଏଇଟା?
ହଁ।
ଆବା ରକି। ଯୋଉ ବଡ ଚଷମା ପିନ୍ଧି ମୁହଁଟା ଫଳା ଦେଖାଯାଇକି।
ତ ଚାଲନ୍ତୁ, ଯାଇକି ମଣ୍ଡପରେ ଭେଟ ହବା।
ତ ପୁଷ୍ପାଞ୍ଜଳି ଦେବେ ଆଉ।
ଓ ତତାରମିନ୍ଦ୍ରं ସବିତାରମିନ୍ଦ୍ରై ହବେ ହବେ ସୁପୁରୁଷାଧତିନାଇ ଇନ୍ଦ୍ରାଦିଗତ୍ୟ ପଳିମାମି ଇନ୍ଦ୍ରାଦିଗତ୍ୟ ପଳିମାମି। ଓಂ ଆୟୋ ଦେହି ଯଶୋ ଦେହି।
ଦେହି ତୁମବତ। ଓಂ ଆୟୁର୍ଦେହି ଯଶୋର୍ଦେହି ପ୍ରିୟं ଦେହି ତୁମବତ। ଓಂ ଆୟୁର୍ଦେହି ଯଶୋର୍ଦେହି ପ୍ରିୟं ଦେହି ତୁମବତ। ଧର। ଓಂ ଆୟୁର୍ଦେହି ଯଶୋର୍ଦେହି ପ୍ରିୟं ଦେହି ତୁମବତ। ପୌତ୍ରପୌତ୍ରୀ ପତ୍ରନ୍ତ ଦେହି ମେ ଗଣନାୟକ, ଦେହି ମେ ଗଣନାୟକ। ଓಂ ଗଣପତି ଦୁର୍ବାଗ୍ରେ ପୁଷ୍ପାଣି। ଓಂ ଯସ୍ୟ ଲକ୍ଷ୍ମୀ ମେଘା ସିନ୍ଧୁ ସାଗରಂ
ସେଇଠି ସେଲ୍ ଦେଇଦେନା ଦେଇଦେବେ। ପୂଜା ସରିଲା। ତ ଏବେ ଫାଇନାଲି ପୂଜା ସରିଲା। ଏଠି ସମସ୍ତେ ଅଛୁ। ଏବେ ପ୍ରସାଦ ଦିଆହବ।
ନାଇଁ, ଇଚ୍ଛା।
ଦେଖିପାରୁଥିବେ, ସମସ୍ତେ ସବୁଆଡ଼େ ଫଟୋ ଉଠେଇବାରେ ବ୍ୟସ୍ତ ବି ଅଛନ୍ତି। ଆଉ ଏମିତି କିଛି ଆଜି ଆମ ଡେକୋରେସନ୍ ହେଇଥିଲା ଏଇ ବର୍ଷ 24ରେ, 2024। ଆଉ ଏଠି ଫଟୋ ବି ଉଠାଉଛନ୍ତି। ଏଠି ପ୍ରସାଦ ଦିଆହଉଛି ସମସ୍ତଙ୍କୁ। ଆଉ ଦେଖିପାରୁଥିବେ ଏଠି କେମିତି ପାଣି। ଇଏ ହେଉଛି ପ୍ରସାଦ ସେଉ ବୁନ୍ଦିଆ। ତ ଖାଇବା। ପ୍ରସାଦ କେମିତି ହେଇଛି?
ପୁରା ମସ୍ତ ହେଇଛି।
ଭଲ ଲାଗୁଛି ତ? ତ ପ୍ରସାଦ ଖାଇବା, ଆପଣମାନେ ବି ଆସନ୍ତୁ ଆଜି ଆମ ସାହିକୁ। ଆମର ସବୁ ପୂଜାପୂଜି ସରିଲା ଆଉ ପ୍ରସାଦ ବି ସମସ୍ତେ ଖାଇସାରିଲେ। ତ ଏବେ ଆପଣମାନଙ୍କୁ ଦେଖେଇବି ଆମର କେମିତି ଡେକୋରେସନ୍ ହେଇଛି, କ'ଣ କେମିତି ଆମେ ସବୁ କିଛି କରିଛୁ, ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ରୁହନ୍ତୁ। ତ ଆମର ସାମ୍ନାରେ ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇପଟେ ଏମିତି ପତାକା ଲଗା ହେଇଛି। ଆଉ ଏଇ ସାଇଡ଼୍ ଗୋଟେ ହେଇ ଗେଟ୍ ଅଛି। ଦେଖନ୍ତୁ, ଏଠି ଏମିତି ଏଣ୍ଟ୍ରି କରିବେ। ଏବେ ତ ମ୍ୟୁଜିକ୍ ବାଜୁଛି ଆପଣମାନଙ୍କୁ। ଏବେ ଆମେ ସାହି ଭ୍ରମଣ କରିବା ପାଇଁ ଆସିଥିଲୁ। ଏଇଟା ତ ଆମର ବନ୍ଧ ସାହି, ଏଇଠି ପୂଜା ହେଉଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଡେକୋରେସନ୍ ତାଙ୍କର। ଆଉ ଦେଖନ୍ତୁ, ଭଲ ଲାଗୁଛି ମଧ୍ୟ। ଏଠି ପ୍ରସାଦ ଦିଆ ଚାଲିଛି। ପ୍ରସାଦ ଏବେ ଖାଇଦେବା। ସେଇଟା ଦେଖନ୍ତୁ, ବର୍ବାଦ କ୍ଲବ ବନସାଇ ଜାମୁଦା।
ଧର ତ ଟିକେ ଖାଲି। ତ ଏବେ ବନସାଇ ସରିଲା, ଏବେ ଆଉ ଏକ ସାହିକୁ ଯିବା। ତ ଆପଣମାନଙ୍କୁ ଦେଖାଉଛି ଆଗକୁ, ଭିଡ଼ିଓରେ ସେମିତି ଥାନ୍ତୁ। ତ ଫାଇନାଲି ଆମେ ଚିତ୍ରପୋଷିରେ ଅଛୁ, ତାଙ୍କ ମେଢ଼ ଦେଖେଇବି ଏବେ ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ମେଢ଼ ଦେଖିବା ପାଇଁ। ଦେଖନ୍ତୁ, ବହୁତ ଭଲ ବି ଡେକୋରେସନ୍ ହେଇଛି। ତ ମେଢ଼ ବହୁତ ଭଲ ଭାବରେ ଡେକୋରେସନ୍ ହେଇଛି। ଆଜି ଏଇଠି ଆଙ୍କର ପ୍ରୋଗ୍ରାମ୍ ଅଛି, କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ। ତ ଆଜି ଦେଖିବା, ଏଇଠି ତ ପ୍ରୋଗ୍ରାମ୍ ଆରମ୍ଭ ହେବ ଆଜି 9ଟା 10ଟା ପାଖାପାଖି। ତ ଆସିବୁ ବୋଲିକି ଭାବୁଛୁ। ତ ଏବେ ଯିବା ଘରକୁ। ଭଲ ବି ସଜେଇଛନ୍ତି, ମଜା ଆସିଗଲା ଦେଖିକି। ଗଣପତି ବାପ୍ପା ମୋରିଆ। ତ ଚାଲନ୍ତୁ ଯିବା ଏବେ ସିଧା ଘରକୁ। ଏଇଟା ଚିତରପଶି ଛକ। ଏବେ ନାଇଟ୍ ହେଇଗଲାନି, ତ ଆସ୍ତେ ଆସ୍ତେ ପୁରା ରାତି ହେଇଯିବ ସନ୍ଧ୍ୟା ଟାଇମ୍ଟା। ଏମିତି ଆସିଛି କ୍ୟାମେରା, ତ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ଚାଲନ୍ତୁ ଯିବା। ତ ଭାଇମାନେ, ଏବେ ବହୁତ ରାତି ହେଇଗଲାଣି। ଦେଖ, ଏବେ ଆମେ ବୁଲିବା ପାଇଁ ଯାଉଛୁ। ତ ଆମ ଗାଁରେ ପାଖାପାଖି 6ରୁ 7ଟା କେତେ ମେଢ଼ ହେଉଛି, ହେଲା କି? ତ ସେଇ ଭିତରୁ ଏବେ ଆଉ ଗୋଟେ ଯେଉଁଠି ବେଶୀ ବି ମାନେ ଟେଷ୍ଟିଂ ବାଲା ବି ହେଇଥାଏ, ସେଇଠିକି ଆସିଛୁ ଏବେ। ତଳ ସାହି ଆମର, ଯେଉଁଠି କମ୍ପିଟିସନ୍ ଟାଇପ୍ର ବି ହୁଏ ବହୁତ ଜାଗାରେ ଆମର। ତ ଏବେ ତଳ ସାହି ଆସିଲୁ। ତ ସାଙ୍ଗମାନେ, ଏବେ ଆଉ ଏକ ସାହିକୁ ଆସିଛୁ, ଯେଉଁଟାକି ନୂଆ ସାହି। ତ ଏଇଠି ବି ତାଙ୍କର ବହୁତ ବଡ଼ ମେଢ଼ ହେଇଛି। ତ ଦେଖୁଛି ଆପଣମାନଙ୍କୁ ତାଙ୍କର କେମିତି କିସ ଡେକୋରେସନ୍ ହେଇଛି, କେମିତି ମୂର୍ତ୍ତି।
ତ ଏବେ ଯାଇକି ଅଲଗା ସାହି ଯିବା, ନହେଲେ ଘରକୁ। ଆଉ ତ ଭିଡ଼ିଓରେ ଏମିତି ଥାଆନ୍ତୁ। ଚାଲନ୍ତୁ ଯିବା ଏବେ।
ଏଠି କ'ଣ ଭୋଗ ହେଇଛି? ତ ଭାଇମାନେ, ଏଇଟା ଆମର ହୁଡ଼ି ସାହି। ତ ଦେଖନ୍ତୁ, ଏଠି ବାହାରେ ଡିଜେ ସେଟଅପ୍ ବି ଅଛି। ଆଉ ଇଏ ଲାଲା, इधर इधर इधर, ଖଣ୍ଡ ବାବୁ, ହାଇ କରିଦେ ଏପଟେ।
ହାଇ ହାଇ ଇନକୁ ଦେଇ, ଟାଟା କରିଦେ, ଟାଟା ଟାଟା।
ହଁ, ତ ଏଇଟା ଦେଖିପାରୁଥିବେ। ଆଉ ଏଇଟା ତାଙ୍କର ଏଇଭଳିଆ ଗେଟ୍ ଅଛି। ଯିବି ନାହିଁ ଭିତରକୁ। ଏମିତି କିଛି ଡେକୋରେସନ୍ ତ ଦେଖନ୍ତୁ। ତ ଭାଇମାନେ, ଏଇଟା ହଉଛି ତ୍ରିବେଣୀ ଛକ। ତ ଏଇଠି ବି ଗୋଟେ ଛୋଟ ମେଢ଼, ଆଉ ଦେଖିପାରୁଥିବେ ଏଇଟା ତାଙ୍କର ଗେଟ୍। ଆଉ ଏମିତି କିଛି ଆମର ତ୍ରିବେଣୀ ଛକରେ ଡେକୋରେସନ୍ ହେଇଛି। ଏଠି ମୁଖ୍ୟ ପରିଚାଳକ ଆମର ରୁନା, ଆଉ ଏଇଠି ଚତୁରା ବାବୁ ଆଉ ମିଷ୍ଟର ବାଲି ସେଠି ପ୍ରସାଦ ଦଉଛନ୍ତି। ହଁ, ତ ଏଠି ଲିପୁ ବାବୁ ଦେଇଛନ୍ତି ପ୍ରସାଦ। Thank you, ହଁ, ଧନ୍ୟବାଦ ଧନ୍ୟବାଦ। ତ ଦେଖିପାରୁଥିବେ, ଏଇଟା ତାଙ୍କର ମୂର୍ତ୍ତି, ଏମିତି କିଛି ଡେକୋରେସନ୍ ହେଇଛି, ଭଲ ବି ଦେଖାଯାଉଛି। ଆଉ କ'ଣ ଏଠି ଗୋଟେ ଘର ଭିତରେ ଅଛନ୍ତି ଗଣେଶ ବାବା, ମଜା ଆସିଯାଉଛି।
ଏଇଠି ତାଙ୍କର LCD ବି ଚାଲିଛି, ଆପଣମାନେ ଟିଭି ଦେଖିପାରିବେ। ଆଉ ବିଶେଷ ଆକର୍ଷଣୀୟ ଲିପୁ, ବିଶେଷ ଆକର୍ଷଣୀୟ ଡ୍ୟାନ୍ସ ଧମାକା ତରଫରୁ ଲିପୁ ବାବୁ।
ଚାଲିଛି, ଆସନ୍ତୁ ଦେଖନ୍ତୁ।
ହଁ, ତ ଲିପୁ ଭାଇ, ଆଙ୍କରିଂ ଗୋଟେ କର। ଯେଉଁ ଗୋଟେ ଏଇନା ଆଉ ଜଣେ ଆସିବ ଷ୍ଟେଜ ଉପରକୁ, ସେମାନେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କରିବେ, ତ ସେମାନଙ୍କୁ କେମିତି ଡାକା ହବ ସେଟା ତମର ଷ୍ଟାଇଲରେ?
ସେମାନେ ଡକା ହବ ଡିଜେ ବାଦ୍ୟ।
କେମିତି ଡାକିବ ଟିକେ ଡାକୁନ। ହଁ, ଡାକ। ୟା ପରେ ଆମର ଲିପୁ ବାବୁ ଏ ଷ୍ଟେଜ ଉପରକୁ ଆସିବେ ନାଚିବା ପାଇଁ, ତ ସେଟା କେମିତି ଡାକିବା ଆମେ, ସେଟା ଟିକେ କୁହ।
ତ ଆସନ୍ତୁ ଷ୍ଟେଜ।
ହଁ, ତାପରେ? ହଁ, କୁହ।
ତାପରେ ସାଙ୍ଗ କୁହ।
ଆମ ଡିଜେ ଆରମ୍ଭ ହେଇଗଲା, ଏବେ ସାଉଣ୍ଡ ଟିକେ ଦରକାର।
ସାଉଣ୍ଡ ଟିକେ ଦରକାର। ତାପରେ କେମିତି ଡ୍ୟାନ୍ସଟା ହବ? ନାଚ। ଅତି ସୁନ୍ଦର, ବହୁତ ଭଲ। ଏମିତି ଡ୍ୟାନ୍ସ ଜିନ୍ଦଗିରେ ଦେଖିନଥିଲି। ବାସ୍, ଏଠି ଆମେ ବୁକିଂ ବି ପ୍ରୋଗ୍ରାମ ବି କରିଦେଇ ପାରୁ। ଭାଇମାନେ ଆସିବେ।
ଅଜ୍ଞାନ ତିମିରାଦସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରତ୍ନଂ ମିଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ।